ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଲଚ୍ଛିପୁର ପଞ୍ଚାୟତର ଲଚ୍ଛିପୁର ଗ୍ରାମର ଇଏ ହେଉଛନ୍ତି ଅଜୟ କୁମାର ଯାଦବ, ବୟସ 62 ବର୍ଷ। ପତ୍ନୀ ସଂଯୁକ୍ତା ଯାଦବ, ବୟସ 52 ବର୍ଷ। ଉଭୟ ତାଙ୍କ ପରିବାର ସହ ଉତ୍ତରପ୍ରଦେଶରୁ ଆସି 21 ବର୍ଷ ହେବ ଲଚ୍ଛିପୁରରେ ରହି ଆସୁଛନ୍ତି। ବର୍ତ୍ତମାନ ସମୟରେ ଏଠାରେ ତାଙ୍କର Aadhaar card, voter card, ration card ତଥା ଅନ୍ୟାନ୍ୟ କାଗଜପତ୍ର ହୋଇସାରିଲାଣି ଏବଂ 2015 ମସିହାରେ ସରକାରଙ୍କ ତରଫରୁ 40 ଡିସମିଲ ଜମି ପଟ୍ଟା ମଧ୍ୟ ତାଙ୍କୁ ମିଳିସାରିଛି। ସେ ଘର ପାଇଁ ପଞ୍ଚାୟତରେ 4 ଥର କାଗଜପତ୍ର ଦେଇସାରିଥିବା ସେ କହିଛନ୍ତି। ତା ବଦଳରେ ତାଙ୍କୁ କେବଳ ମିଳୁଛି ପ୍ରତିଶ୍ରୁତି। କିଛିଦିନ ପୂର୍ବେ ଉକ୍ତ ଜମିରେ ସେ ସରକାରଙ୍କ ତରଫରୁ ମିଳିଥିବା ରାଶିରେ ସେ ପାଇଖାନା ମଧ୍ୟ ନିର୍ମାଣ କରିଛନ୍ତି। ଅଜୟଙ୍କ ପାଖରେ ନୂଆ ଘର ତିଆରି କରିବା ପାଇଁ ସେ ସକ୍ଷମ ନଥିବାରୁ ଜମିଟି ଖାଲି ପଡ଼ିଛି। ବର୍ତ୍ତମାନ ସେ ଲଚ୍ଛିପୁରର ଏକ ଭଡ଼ା ଘରେ ରହୁଛନ୍ତି। ସେ ଗୋଟିଏ ୱେଲ୍ଡିଂ ଦୋକାନରେ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରିଥିବା ସେ କହିଛନ୍ତି। ଏପଟେ ମହାମାରୀ କରୋନା କାରଣରୁ ତାଙ୍କଠାରେ ପଇସା ପତ୍ରର ଘୋର ଅଭାବ ଥିବା ମଧ୍ୟ ସେ କହିଛନ୍ତି ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ମିଳିଥିବା ଜମିରେ ଯଦି ସରକାରଙ୍କ ତରଫରୁ ଘରଟିଏ ମିଳିଲେ ତାଙ୍କ ପରିବାର ସୁଖରେ ରହିବେ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏରିଆ ଖବର।